ମୁଁ ବର୍ଷା ସ୍ୱାଗତ କରୁଛି ଫଟୋ ନିୟୁଜ ରୁମକୁ। ଓଡିଶା ପୋଲିସର ଶୀର୍ଷ ପଦବୀକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଡିଜି ପଦବୀ ଦୌଡ଼ରେ କିଏ ଆଗରେ, ଏହି ପ୍ରଶ୍ନରେ ଏବେ ପ୍ରଶାସନିକ ମହଲରେ ତୀବ୍ର ଉତ୍ସୁକତା। ଏହି ଦୌଡ଼ରେ ଏବେ ସବୁଠାରୁ ଆଗରେ ଯାହାଙ୍କ ନାମ ଆସୁଛି, ସେହେଲେ ଡ଼ ସୁଧାଂଶୁ ଷଡ଼ଙ୍ଗୀ। ଜୁଲାଇ ୧୩, ୧୯୬୮ରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଜନ୍ମ ନେଇଥିବା ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଛୋଟ ବେଳରୁ ହିଁ ଏକ ଶୃଙ୍ଖଳାବଦ୍ଧ ଓ ଲକ୍ଷ୍ୟନିଷ୍ଠ ବ୍ୟକ୍ତିତ୍ୱ ଭାବେ ପରିଚିତ। କଟକର ରେଭେନ୍ସା କଲେଜରେ ପାଠ ପଢୁଥିବା ସମୟରୁ ହିଁ ସେ ନିଜକୁ ପୋଲିସ ସେବାରେ ଯୋଗଦେବା ପାଇଁ ପ୍ରସ୍ତୁତ କରିଥିଲେ। ପରେ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଭାବେ ସେବାରେ ଯୋଗଦେଇ ଦୀର୍ଘ 3 ଦଶକ ଧରି ବିଭିନ୍ନ ଗୁରୁଦାୟିତ୍ୱ ନିଭାଇଛନ୍ତି। କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ପଦବୀ କଟକ ଓ ଭୁବନେଶ୍ୱର ପୋଲିସ କମିଶନର ଭାବେ ତାଙ୍କର କାର୍ଯ୍ୟକାଳକୁ ଅନେକ ସ୍ମରଣ କରନ୍ତି। କଠିନ ପରିସ୍ଥିତିରେ ଶାନ୍ତ ମନ ଓ କଡ଼ା ନିଷ୍ପତ୍ତି, ଏହି ଦୁଇର ସଠିକ୍ ସମନ୍ୱୟ ତାଙ୍କୁ ଏକ ଦକ୍ଷ ପ୍ରଶାସକ ଭାବେ ପରିଚିତ କରାଇଛି। ବର୍ତ୍ତମାନ ସେ ହୋମଗାର୍ଡ ଓ ଫାୟାର ସେବାରେ ଡିଜି ଭାବେ ଦାୟିତ୍ୱରେ ରହିଛନ୍ତି, ଯେଉଁଠି ସେ ଆପତ୍କାଳୀନ ସେବାକୁ ଆହୁରି ସୁଦୃଢ଼ କରିବାରେ ଜୋର ଦେଉଛନ୍ତି। 58 ବର୍ଷ ବୟସରେ ଥିବା ଡକ୍ଟର ଷଡ଼ଙ୍ଗୀଙ୍କର ଆଉ 2 ବର୍ଷ ସେବାକାଳ ବାକି ରହିଛି। ଏହା ତାକୁ ଡିଜି ପଦବୀ ପାଇଁ ଏକ ଶକ୍ତିଶାଳୀ ଦାବେଦାର କରିଛି। ଅନୁଭବ, ପ୍ରଶାସନିକ କୌଶଳ ଓ ନେତୃତ୍ୱ, ଏହି ତିନୋଟି ମାନଦଣ୍ଡରେ ସେ ଅନ୍ୟମାନଙ୍କୁ ପଛେଇ ଦେଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର ଅନ୍ୟ ଏକ ମୁହାଁ ମଧ୍ୟ ରହିଛି। ସେ ହେଉଛନ୍ତି ପରିବାର ମୁଖ୍ୟ ବ୍ୟକ୍ତିତ୍ୱ। ସାଧାରଣତଃ ପୋଲିସ ଚାକିରିରେ ରହୁଥିବା ଅଧିକାରୀମାନେ ପରିବାରକୁ ସମୟ ଦେଇପାରନ୍ତି ନାହିଁ, କିନ୍ତୁ ଡକ୍ଟର ଷଡ଼ଙ୍ଗୀ ଏହି ଧାରଣାକୁ ଭୁଲ ସାବ୍ୟସ୍ତ କରିଛନ୍ତି। ବ୍ୟସ୍ତ ଚାକିରି ସତ୍ତ୍ୱେ ମଧ୍ୟ ସେ ପରିବାର ସହିତ ସମୟ କାଟିବାକୁ ଗୁରୁତ୍ୱ ଦେଇଥାନ୍ତି ବୋଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି। ଏମିତି ସେ ମଜାକିଆ ଢଙ୍ଗରେ କୁହନ୍ତି, ଜଣେ ଭଲ ସ୍ୱାମୀ ହେବାକୁ ହେଲେ ଭଲ ରୋଷେଇ କରିବା ଦରକାର। ଏହି କଥା ତାଙ୍କର ସରଳତା ଓ ମାନବିକ ମନୋଭାବକୁ ପ୍ରକାଶ କରେ। ସମସ୍ତ ଦିଗରୁ ଦେଖିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବେ ଓଡ଼ିଶା ପୋଲିସର ଡିଜି ପଦବୀ ପାଇଁ ଏକ ମୁଖ୍ୟ ମୁହଁ ଭାବେ ଉଭୟ ପ୍ରଶାସନ ଓ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି। ତେବେ ଶେଷ ନିଷ୍ପତ୍ତି କାହା ପକ୍ଷରେ ଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦୁର୍ଗା ମହଲାଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।